ଲୋକପ୍ରତିନିଧିଙ୍କୁ ଅଣଦେଖା ଦାବିରେ ଗୁଣୁପୁର ବ୍ଲକ ଘେରାଉ। ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦଙ୍କ ସହ ବହୁ ସମିତି ସଭ୍ୟ, ସରପଞ୍ଚ ଓ ଗ୍ରାମବାସୀ ବିଡିଓଙ୍କୁ ଘେରିଥିଲେ। ଗୁଣୁପୁର ବ୍ଲକରେ ବିଭିନ୍ନ କାମ ହେଉନଥିବା ଏବଂ ଲୋକପ୍ରତିନିଧିଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ବ୍ଲକ ଘେରାଉ କରାଯାଇଥିଲା। ବକେୟା କାମ ତୁରନ୍ତ ପ୍ରଦାନ କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ଅନ୍ୟପଟେ ଶତାଧିକ ଗାଁ ଲୋକେ ଉପଜିଲ୍ଲାପାଳଙ୍କୁ ଭେଟି ବିଡିଓଙ୍କ ବଦଳି ଦାବି କରିଛନ୍ତି। ଏ ଘଟଣାରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି।
ଜେଇ ବିଡ଼ିଓ ଭିତରେ ସାମଞ୍ଜସ୍ୟ ନାହିଁ, ଇଓ ଜିଆର୍ଏସ୍ ଭିତରେ ସାମଞ୍ଜସ୍ୟ ନାହିଁ, ଯଦ୍ୱାରା କୌଣସି ଏନ୍ଆର୍ଜି ହେଉ କି ଜିଜିୱାଇ ହେଉ କି ବିଜୁ ହେଉ, କୌଣସି ଡେଭଲପମେଣ୍ଟ କାମରେ ମଧ୍ୟ ଲୋକ ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି ଠିକ୍ ସମୟରେ।
ବିଡ଼ିଓ ମ୍ୟାଡ଼ାମ୍ ଆମର ଯାହା କାମ କରୁନାହାନ୍ତି, କହିଲେ ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ସବ୍ କଲେକ୍ଟର ପାଖରେ ଆମେ ଆମ କଷ୍ଟକୁ କହିବାକୁ ଆସିଲି।
ସବୁ ଅବହେଳା ହେଉଛି ଆମର ଗୁଣୁପୁର ବ୍ଲକର ବିଡ଼ିଓ, ଏସିଓ, ଏମାନଙ୍କ ଦ୍ୱାରା ଅଣଦେଖା ହେଇକି ଅବହେଳା ହେବା ଯୋଗୁଁ ଆଜି ପର୍ଯ୍ୟନ୍ତ ଲୋକମାନେ ଉପକୃତ ହେଇପାରୁନାହାନ୍ତି।